ଧର୍ମରେ ରହିଛନ୍ତି 33 କୋଟି ଦେବାଦେବୀ। ତା ସାଙ୍ଗକୁ ପ୍ରତ୍ୟେକ ଦେବାଦେବୀଙ୍କର ରହିଛି ଭିନ୍ନ ଭିନ୍ନ ପରମ୍ପରା। ସେହିପରି ହିନ୍ଦୁ ଧର୍ମରେ ଯଜ୍ଞର ପରମ୍ପରା ବୈଦିକ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମଗ୍ରନ୍ଥରେ ମନସ୍କାମନା ପୂର୍ତ୍ତି ପାଇଁ ତଥା ଅନିଷ୍ଟକୁ ଖଣ୍ଡନ କରିବା ପାଇଁ ଯଜ୍ଞ କରାଯାଇଥାଏ। ସେହିଭଳି ଗାଁମାନଙ୍କରେ ଆଧ୍ୟାତ୍ମିକ ଚେତନା ସହିତ ଭକ୍ତିଭାବକୁ ଦୃଢ଼ୀଭୂତ କରିବା ପାଇଁ ବିଭିନ୍ନ ପ୍ରକାରର ପୂଜାପାଠ, ଯଜ୍ଞ, ପ୍ରବଚନ ଆଦି ଅନୁଷ୍ଠିତ ହେଉଥିବା ବେଳେ ବିଶ୍ୱଶାନ୍ତି ମହାଯଜ୍ଞର ସ୍ଥାନ ରହିଛି ଖୁବ୍ ସ୍ୱତନ୍ତ୍ର। ବିଶେଷ କରି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱ ତଥା ଜନସାଧାରଣଙ୍କ ମଙ୍ଗଳ ପାଇଁ କରାଯାଇଥାଏ। ଶାନ୍ତି ଯଜ୍ଞ ଅର୍ଥାତ୍ ଶାନ୍ତି, ସୁଖ, ସମୃଦ୍ଧି, ସୁସ୍ଥ ନିରାମୟ ଜୀବନ ପାଇଁ ଏହି ଯଜ୍ଞ କରାଯାଇଥାଏ। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏହି ଯଜ୍ଞର ମୂଳ ମନ୍ତ୍ର। ଆଉ ଏହି ଯଜ୍ଞକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଥାଏ। ଯଜ୍ଞକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଲୋକେ, ଭକ୍ତିରେ ପ୍ରଭୁଙ୍କୁ କାମନା କରିଥାନ୍ତି। ସେହିଭଳି ବିଶ୍ୱ ଶାନ୍ତି ଏବଂ ପ୍ରାଣୀ ଜଗତର ମଙ୍ଗଳ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ନିଧିଆପଲ୍ଲୀଠାରେ 48 ପ୍ରହର ନାମଯଜ୍ଞ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହଯୋଗରେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ସ୍ଥାପନ, ମନ୍ଦିର ପ୍ରତିଷ୍ଠା, ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞର ଆୟୋଜନ ହୋଇଥିଲା। ଏନେଇ ଏଠାରେ ସୃଷ୍ଟି ହୋଇଛି ଖୁବ୍ ଆଧ୍ୟାତ୍ମିକ ପରିବେଶ। ନାମ ସଂକୀର୍ତ୍ତନ ସହ ଶଙ୍ଖ ହୁଳହୁଳିରେ କମ୍ପି ଉଠିଛି ସମଗ୍ର ଅଞ୍ଚଳ।
ଆମର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ହନୁମାନ, ସଙ୍କଟମୋଚନ ହନୁମାନ ପଞ୍ଚମୁଖୀଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ 48 ପ୍ରହର ନାମଯଜ୍ଞ ପାଖାପାଖି ଗ୍ରାମ ତିନିଟା ପଞ୍ଚାୟତ ଲୋକ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହାନୁଭୂତିରେ ଏବଂ ଭଗବାନଙ୍କର ଆଶୀର୍ବାଦରେ ଗତକାଲିଠାରୁ ଏହି ଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ସବୁ ଆରମ୍ଭ ହୋଇଛି। ବିଶ୍ୱର ମଙ୍ଗଳ, ଭଗବାନଙ୍କର ଆଶୀର୍ବାଦ, ସମସ୍ତ ସାରା ସଂସାରକୁ ଭଗବାନ କେମିତି ସୁଖରେ ରଖିବେ, ଆଶୀର୍ବାଦ କରିବେ, ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ସମସ୍ତଙ୍କୁ ଆଶୀର୍ବାଦ କେମିତି ରହିବ, ସେହି ଚିନ୍ତାଧାରା ଦେଇ ସମସ୍ତେ ସହଯୋଗ କରି ବହୁତ ସୁନ୍ଦର ଭାବେ ଗତକାଲିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆପଣମାନେ ଅନୁଭବ କରୁଥିବେ, ଜଳବାୟୁ ବି ପରିବର୍ତ୍ତନ ହୋଇଯାଇଛି ଭଗବାନଙ୍କର ଆଶୀର୍ବାଦରେ, ସଙ୍କଟମୋଚନ ହନୁମାନଙ୍କର ଆଶୀର୍ବାଦରେ।
4 ଦିନ ଧରି ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଯଜ୍ଞ ପାଇଁ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିସହ ପୁରା ଗାଁ ଉତ୍ସବ ମୁଖର ହେବା ସହ ସୁସଜ୍ଜିତ ମଧ୍ୟ ହୋଇଛି। ଏପରି ଭାବେ ସୁରୁଖୁରୁରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯଜ୍ଞରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।